ଗ୍ୟାସ୍ ଦର ଆଜି ବୃଦ୍ଧି ପାଇଛି। ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି ହେଉଛି, ତା ସହିତ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ହେଉଛି। ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଉଛି, ୟାକୁ ନେଇକି ସାଧାରଣ ଖାଉଟି ବା ଯେଉଁ ମହିଳାମାନେ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଗୃହିଣୀ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ପାଉଛି?
ନିଶ୍ଚିନ୍ତ ଭାବରେ ଆମେ ତ ଭାବିଲୁଣି କି ମଧ୍ୟବିତ୍ତ ପରିବାର ସୁସାଇଡ଼ କରିବା ଛଡ଼ା ଆଉ କିଛି ବାଟ ନାହିଁ, କାରଣ ସବୁ ଜିନିଷର ରେଟ୍ ବଢ଼ୁଛି କିନ୍ତୁ ଆମର ସାଲେରୀ ବଢ଼ୁନି। ଆଉ ସବୁଠୁ ଗୋଟେ ଆମେ ଯଦି ଭାବିବା ନା, ସରକାରଙ୍କ ଭଲ ନୀତି, 50,000 ଦେଉଛନ୍ତି ଛେଳି ଜଗିବାକୁ, ଛେଳି ଚରାଇବାକୁ ଗଲେ ଲୋକ ଜଙ୍ଗଲକୁ ଯିବେ, ସେଇଠୁ କାଠ ଆଣିବେ, ରୋଷେଇ କରିବେ, ଆଉ କ'ଣ? ଏଇଟା ହିଁ ସରକାରଙ୍କ ନୀତି। ସିଏ ପୁଣି ଆମକୁ ମାନେ ଆଧୁନିକ କରିବା ଚକ୍କରରେ, ଡିଜିଟାଲ ଇଣ୍ଡିଆ କରିବା ଚକ୍କରରେ ସେ ପୁଣି ପୁରୁଣାକୁ ନେଇଯାଉଛନ୍ତି। ହୁଏତ ଦିନ ଏମିତି ଆସିବ, ଆଦି ମାନବ ଭଳି ଆମକୁ କଞ୍ଚା ଜିନିଷ ହିଁ ଖାଇବା ପାଇଁ ପଡ଼ିବ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆମେ ତ ଗ୍ୟାସ୍ ଦର ବଢ଼ିଲା, ପନିପରିବା ବଢ଼ିଲା, ରାସନ ଉପରେ ବଢ଼ିଲା। ଆପଣ ଭାବନ୍ତୁ, ଆମେ ଛୁଆ ପିଲାଙ୍କୁ ପାଠ ପଢ଼େଇବୁ କେଉଁ ପ୍ରକାର, ଆମେ ନିଜେ ଚଳିବୁ କେଉଁ ପ୍ରକାର? ବହୁତ କିଛି ଅସୁବିଧା ହେଉଛି। ସେଇଥିଲାଗି ଆମର ମଧ୍ୟବିତ୍ତ ପରିବାର ସୁସାଇଡ଼ କରିବେ, ତା ବ୍ୟତୀତ ଆଉ କୌଣସି ବାଟ ନାହିଁ ଆମ ପାଖରେ।
କ'ଣ ହେଉଛି, ଗ୍ୟାସ୍ ବ୍ୟବହାର କରିବାରେ କ'ଣ ଅସୁବିଧା ହେଉଛି?
ନିହାତି ଗ୍ୟାସ୍ ତ ବ୍ୟବହାର କରିବାରେ ଏମିତି ବି ତ ଗ୍ୟାସ୍ ବର୍ତ୍ତମାନ ମିଳିବା ବହୁତ କଷ୍ଟ ହେଉଛି। ଆପଣ ଦେଖନ୍ତୁ, ଘରେ ଘରେ ଯାଇକି ଦେଖିବେ, ନିହାତି ଭାବରେ ଗୋଟେ କାଠ ଚୁଲା ଥିବ। ସରକାର କହୁଛନ୍ତି ଗଛ ଲଗାଇବା ପାଇଁ, କିନ୍ତୁ ପୁଣି ପରବର୍ତ୍ତୀ ଉପାୟ ଦେଖାଉଛନ୍ତି କି ଗଛ କାଟ ଆଉ କାଠ ଆଣିକି ନିଆଁ ଜଳାଅ। ଏଇସବୁ ଜିନିଷ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ନିହାତି ଭାବରେ ମୁଁ ସେଇ ଆପଣଙ୍କୁ ଟିକେ ଆଗରୁ କହୁଥିଲି ପରା, ଆମକୁ ଲାଗୁଛି ଆମେ ପୁଣି ଆଦିମ ଯୁଗକୁ ବୋଧେ ଯାଉଛୁ।
ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗୃହିଣୀମାନେ। ଆଜ୍ଞା, କ'ଣ କହିବେ?
ଗ୍ୟାସ୍ ତ ଦିନକୁ ଦିନ ବଢ଼ି ଚାଲୁଛି, କିନ୍ତୁ ଦେଖିଲା ବେଳକୁ ସାଲାରୀ ଲୋକମାନଙ୍କର ବଢ଼ୁନି ନା। ଲୋକମାନଙ୍କର ସାଲାରୀ ବଢ଼ିଲେ ତ କିଛି ସେମାନେ ପରିବାର ମେଣ୍ଟେନ୍ କରିବେ। କେମିତି ପରିବାରକୁ ମେଣ୍ଟେନ୍ କରିବେ? ନିଜ ଛୁଆକୁ ଭବିଷ୍ୟତ, ଛୁଆଙ୍କ ଭବିଷ୍ୟତ ଦେଖିବେ, ପରିବାରକୁ ଦେଖିବେ। ସେ ମାନେ ଖର୍ଚ୍ଚ, ସବୁ କଥାରେ ଖର୍ଚ୍ଚ ବଢ଼ି ଚାଲିଛି। ପେଟ୍ରୋଲ ରେଟ୍ ବି ବଢ଼ି ଚାଲିଛି, ଗ୍ୟାସ୍ ରେଟ୍ ବି ବଢ଼ି ଚାଲିଛି। ଏମିତି ମାନେ ସୋସାଇଟି ଯେଉଁ ରାସନ ଫାସନ ସବୁ ଜିନିଷରେ ରେଟ୍ ବଢ଼ି ଚାଲିଛି। ଆଉ ସେତିକି ପେମେଣ୍ଟ ଭିତରେ ଜଣେ ଦିନ ମଜୁରିଆ ଯେତିକି ପେମେଣ୍ଟ ପାଇବ, ସେତିକିରେ କେମିତି ଚଳିବ? ସେ ତା ପରିବାରକୁ କେମିତି ଚଳେଇବ? ସେ ଚଳେଇ ପାରିବନି ନା। ସବୁ ରେଟ୍, ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି, ପ୍ରତ୍ୟେକ ଜିନିଷରେ ରେଟ୍ ବଢ଼ି ଚାଲିଛି। କେଉଁ ରେଟ୍ର ମାନେ ରେଟ୍ କମ୍ ନାହିଁ, ଦିନକୁ ଦିନ ବଢ଼ି ଚାଲିଛି। ମଧ୍ୟବିତ୍ତ ଲୋକଙ୍କୁ ତ ବହୁତ ଅସୁବିଧା ହେଉଛି। ନିଜର ମାନେ ପିଲା ଛୁଆଙ୍କୁ କେମିତି ଭବିଷ୍ୟତ ତାଙ୍କର କେମିତି ତିଆରି କରିବ? ଆଉ ମଧ୍ୟବିତ୍ତ ଲୋକଙ୍କର ତ ଆଉ ଅନ୍ୟ କିଛି ଉପାୟ ନାହିଁ ନା। ଯେତିକି ଇନକମ୍ କରିବେ ସେତିକି ଭିତରେ ହିଁ ଚଳିବାକୁ ପଡ଼ିବ। ସେଇଥିରେ କେମିତି ପରିବାର ମେଣ୍ଟେନ୍ କରିବେ? ମେଣ୍ଟେନ୍ କରିବା ବହୁତ କଷ୍ଟ।
ନିଶ୍ଚିତ ଭାବରେ ଆଉ କିଛି ଗୃହିଣୀ ଅଛନ୍ତି। ମ୍ୟାଡ଼ାମ, କ'ଣ
ଆମର ମୋଦି ସରକାର କହିଲେ ଗ୍ୟାସ୍ ଫ୍ରିରେ ଦେଇଦେବୁ, ଫ୍ରି ଦେଇକିରି ତମେ ସବୁ ଚୁଲି ଚାଳ ଛାଡ଼ିଦିଅ, ଗ୍ୟାସ୍ ଫ୍ରି, ଗ୍ୟାସ୍ରେ ରୋଷେଇ କରିବ। ସରକାର ଆମ ଗୃହିଣୀମାନଙ୍କୁ ଫ୍ରି ଗ୍ୟାସ୍ ଦେଲେ, କିନ୍ତୁ ଫ୍ରି ଗ୍ୟାସ୍ ଦେଇକିରି ଗ୍ୟାସ୍ ରେଟ୍ ଏତେ ବଢ଼ିଲେ ଯେ ଆମେ ଗ୍ୟାସ୍ ଛାଡ଼ିକି ଚୁଲି ରାନ୍ଧିବାକୁ ବାଧ୍ୟ। ସରକାର ଆମର ଯେମିତି ଗ୍ୟାସ୍ ରେଟ୍ ବଢ଼ୁଛି, ଆମମାନଙ୍କ ଦରମା ବି ସେମିତି ବଢ଼ାନ୍ତୁ। ଆମ ସ୍ୱାମୀମାନଙ୍କ ଦରମା ଆଣିଲେ ଆମେ ବି ଭଲ ଚଳିବୁ। ନା ସରକାରକୁ ଆମେ ଆଣିଲୁ କ'ଣ ପାଇଁ? ସରକାର ଆମର ସୁବିଧା ଅସୁବିଧା ବୁଝିବା ପାଇଁ ନା। ସରକାର ଏମିତି କରିବେ ଯେ ଗ୍ୟାସ୍ ଦିନକୁ ଦିନ ବଢ଼େଇବେ, ରାସନ ବଢ଼େଇବେ, ତେଲ ସଉଦା ସବୁ ବଢ଼େଇବେ, ତ ଆମେ କେମିତି ଚଳିବୁ 12,000 ଟଙ୍କା ଆଣିକିରି? ସେଥିପାଇଁ ସରକାର ଆମ ପାଇଁ ଗ୍ୟାସ୍ ଯେମିତି ରେଟ୍ ବଢ଼ାଉଛନ୍ତି, ଆମମାନଙ୍କ ଦରମା ବି ସେମିତି ବଢ଼ାନ୍ତୁ।
ବିଜୁଳି ଫ୍ରି କରିବାକୁ ଚାହୁଁଥିଲେ, କାହିଁ ସେ 300 ୟୁନିଟ୍ ବିଜୁଳି ଫ୍ରି କାହିଁ ଏପର୍ଯ୍ୟନ୍ତ 2 ବର୍ଷ 3 ବର୍ଷ ହେବାକୁ ବାହାରିଲା, 300 ୟୁନିଟ୍ ବିଜୁଳି ଫ୍ରି ଆସିଲା? କିଛି ବି ନାହିଁ। ଯାହା କହିଥିବା କଥା ସେମାନେ କିଛି ବି ପୂରଣ କରୁନାହାନ୍ତି। ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଯୋଜନା 6 ମାସକୁ 5,000 ପାଇଲେ ଆମର 50,000 6 ମାସରେ ଚାଲିଯାଉଛି। ଆମେ 5,000 ପାଇଲୁ ସତ, କିନ୍ତୁ 6 ମାସରେ ଆମର 50,000 ଚାଲିଯାଉଛି ଏପଟେ। ଆମେ କ'ଣ, ଆମେ ବେନିଫିଟ୍ କ'ଣ ପାଇଲୁ? ଆମେ ଯେଉଁ ଅସ୍ମିତା ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଆମର କ'ଣ ରହିଲା? କିଛି ତ ରହିଲାନି ନା। ସେଇ ଦାଦନ ଖଟିବୁ, ଖାଇବୁ, ଆଉ ଆର ଉପକାର ଆଉ କିଛି ନାହିଁ ଆର ପ୍ରତିକାର।
କ'ଣ ଆଶା ରଖିଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ?
ଡବଲ ଇଞ୍ଜିନ୍ ସରକାର ଆଇଲେ ଆମକୁ ସବୁ ସୁବିଧା ମିଳିବ କହୁଥିଲୁ। କିଛି ତ ଡବଲ ଇଞ୍ଜିନ୍ ସରକାର କିଛି ସୁବିଧା ଦେଉନାହାନ୍ତି। ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଦେଖେଇ ହେଉଛନ୍ତି, କ'ଣ କରୁଛନ୍ତି? କିଛି ତ କରୁନାହାନ୍ତି।
ବଢ଼ିବା ଦ୍ୱାରା କ'ଣ ଅସୁବିଧା ହେଉଛି ଗୃହିଣୀକୁ?
ଗ୍ୟାସ୍ 25 ଦିନରେ ବୁକିଂ କରିବ, ଆମର 18 ଦିନରେ ଗ୍ୟାସ୍ ଆସୁଛି। ଆମର ହେଉଛି ଇଣ୍ଡିଆନ୍ ଗ୍ୟାସ୍। 25 ଦିନ, 18 ଦିନରେ ଆମର ଗ୍ୟାସ୍ ଆସିଲା। କାହିଁକି ଏତିକି ଦିନ ଆସିବ?
ରେଟ୍ ବଢ଼ିବା ଦ୍ୱାରା?
ରେଟ୍ ବଢ଼ିବା ଦ୍ୱାରା ଆମକୁ କଷ୍ଟ ହେଉନି? ଆମେ ଲୋକ ଯାଇକିରି ରାତି ଦିନ ଏକ କରିକି ଖଟିକିରି ଆଣୁଛନ୍ତି, ସେଇଠି ରେଟ୍ ବଢ଼େଇବେ, ଆମର 10,000 15,000 ଆମ ଘର ଚଳିଯିବ?
ନିଶ୍ଚିତ ଭାବରେ, କାରଣ ଗ୍ୟାସ୍ର ଯେତେବେଳେ ବାରମ୍ବାର ଦର ବୃଦ୍ଧି ହେଉଛି, ୟାକୁ ନେଇ ଗୃହିଣୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ତାଙ୍କ ପରିବାର ଚଳାଇବାରେ ଅସୁବିଧା ହେଉଛି ଏବଂ ଗ୍ୟାସ୍ ରେଟ୍ ବଢ଼ୁଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ୟା ସହିତ ବିଭିନ୍ନ ସାମଗ୍ରୀର ମଧ୍ୟ ବୃଦ୍ଧି ହେଉଛି। ତେଣୁ ଗୃହିଣୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।